ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରହିଛି ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେବେଠାରୁ NIOS ପିଲାମାନେ OTET ଦେଇପାରିବେ ବୋଲି ଡିକ୍ଲାରେସନ୍ ହେଇଛି, ସେବେଠାରୁ ଓଡ଼ିଶାରେ ସମସ୍ତ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା DLED ବା CT ଷ୍ଟୁଡେଣ୍ଟମାନେ ଷ୍ଟ୍ରାଇକ୍ କରୁଛନ୍ତି ଯେ NIOSରେ ଯେଉଁମାନେ DLED କରୁଛନ୍ତି, ସେମାନଙ୍କୁ OTET examination ଦେବା ପାଇଁ ଚାନ୍ସ ଦିଆନଯାଉ। ଯଦି ସେମାନେ OTET examination ଦେଉଛନ୍ତି, ସେମାନେ କ୍ୱାଲିଫାଏ କରୁଛନ୍ତି, ସେମାନେ SS job ପାଇଁ ଆବେଦନ କରିପାରିବେ କି ନାହିଁ? ଏହିସବୁ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଏବେ ସହ ସବୁ ଓଡ଼ିଶାର ଷ୍ଟୁଡେଣ୍ଟ, ଯାହାକି ଯେଉଁମାନେ DLED କରୁଛନ୍ତି, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା NIOS ପିଲାମାନେ ଆକ୍ଚୁଆଲି OTET examination ଦେଇପାରିବେ କି ନାହିଁ। ଏହା ସହିତ NIOSରେ ଯେଉଁ DLED course କରାଯାଇଛି, ସେ କୋର୍ସଟା କ'ଣ, କାହିଁକି କରାଯାଉଛି, ଏହି ବିଷୟରେ ଆମେ ଡିଟେଲ୍ସ ଆଜି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ତଳେ ଥିବା ନାଲି ରଙ୍ଗ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ସମସ୍ତ ଭିଡ଼ିଓର ସବୁଠୁ ପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଲୋଚନା କରିବା ଆଜିର ଟପିକ୍ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ DLED କରାଯାଉଛି NIOSରେ, ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, NIOS ହେଉଛି ଆପଣଙ୍କର National Institute of Open Schooling, ଯାହାକି ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଯାହାକୁ କି ଆପଣ କହୁଛନ୍ତି। ତ ଫ୍ରେଣ୍ଡସ୍, ଯେଉଁ 2009 ମସିହାରେ Right of Children to Free and Compulsory Education Act କରାଯାଇଥିଲା, ଏହା ସହିତ NCF 2005, ଯାହାକି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2009, ଏବଂ ଏହା ସହିତ ଆପଣଙ୍କର NCFT 2010, ଯାହାକି National Curriculum Framework for Teacher Education, ସେଇ ଆକ୍ଟ ଅନୁସାରେ ଆପଣଙ୍କର ଯେତିକି ଅନଟ୍ରେଣ୍ଡ ଟିଚର ଥିଲେ ପ୍ରାଇଭେଟ୍ ସ୍କୁଲରେ ଉପର ପ୍ରାଇମେରୀ ଏବଂ ପ୍ରାଇମେରୀ ଲେଭେଲରେ, ସେମାନଙ୍କୁ ଟ୍ରେନ୍ କରିବା ପାଇଁ ଏଇ ଆକ୍ଟରେ ଲେଖା ଥିଲା। କାହିଁକିନା ସ୍କୁଲରେ କୌଣସି ଅନଟ୍ରେଣ୍ଡ ଟିଚର ରହିପାରିବେ, ଯଦି ସେମାନେ ଟିଚର ଟ୍ରେନିଂ କୋର୍ସ କରିପାରିନାହାନ୍ତି, ତେବେ ସେମାନଙ୍କୁ ଚାନ୍ସ ଦିଆଯାଇଥିଲା NIOSରେ ସେମାନେ DLED କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ DLED କୋର୍ସଟି ରହିଛି NIOSରେ, ତ ପାଖାପାଖି ଆମର ଯେଉଁ ଷ୍ଟେଟ୍ରେ ଯେଉଁ DLED ରହିଛି, କୋର୍ସ ରହିଛି, ତ ସିଲାବସ୍ ତା'ର ପାଖାପାଖି ସମାନ ରହିଛି। ତ ଏଠି ଯେପରି ପିଲାମାନେ DLEDରେ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଇଣ୍ଟର୍ନସିପ୍ କରୁଛନ୍ତି, ସେଠି ଇଣ୍ଟର୍ନସିପ୍ଟାକୁ କମେଇ ଦିଆଯାଇଛି। ଯେପରି ଯେହେତୁ ସେମାନେ ବର୍ତ୍ତମାନ ଇନ୍ ସର୍ଭିସରେ ଅଛନ୍ତି, ଜବ୍ କରୁଛନ୍ତି, ସେମାନେ ସ୍କୁଲ ଯାଉଛନ୍ତି, ପଢ଼ାଉଛନ୍ତି। ତ ଯେହେତୁ ଏ ପିଲାମାନେ ସ୍କୁଲ ଯାଉନାହାନ୍ତି, ସେମାନଙ୍କୁ ଇଣ୍ଟର୍ନସିପ୍ କରାଯାଉଛି। ଇଣ୍ଟର୍ନସିପ୍ ଯାହାକୁ କି ଆପଣ କହୁଛନ୍ତି, ତ ଯାହାକୁ କି ଆପଣ କହୁଛନ୍ତି ପ୍ରାକ୍ଟିକାଲ ୱାର୍କ। ତ ରେଗୁଲାର ପିଲାମାନେ ଯେଉଁମାନେ DLED କରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ସେମାନେ ଇଣ୍ଟର୍ନସିପ୍ କରୁଛନ୍ତି, ସ୍କୁଲକୁ ଯାଉଛନ୍ତି, ଫୁଲ୍ ସିଲାବସ୍କୁ କଭର୍ କରୁଛନ୍ତି, ରେଗୁଲାର ପଢ଼ୁଛନ୍ତି ଏବଂ ତାପରେ ସେମାନେ ଏକ୍ଜାମିନେସନ୍ ଦେଉଛନ୍ତି, ଏଣ୍ଟ୍ରାନ୍ସ କ୍ୱାଲିଫାଏ କରୁଛନ୍ତି। ଏଇସବୁ ପ୍ରୋସେସ୍ ପରେ ସେମାନେ DLEDର ଗୋଟେ ସାର୍ଟିଫିକେଟ୍ ପାଉଛନ୍ତି, ତାପରେ ସେମାନେ OTET examination ଦେଉଛନ୍ତି। ତ ଫ୍ରେଣ୍ଡସ୍, ଏ ସାଇଡ଼୍ରେ ଯେଉଁ NIOSରେ ଯେଉଁ DLED course ରହିଛି, ଫ୍ରେଣ୍ଡସ୍, ଏଇଠି ଗୋଟିଏ କଥା କହି ରଖିବି। ଯେତେବେଳେ ଆପଣଙ୍କର ରେଗୁଲାର କୋର୍ସରେ ବା SCERTରେ ଯେଉଁ DLED course ରହିଛି, ଏଇଟା 2 ଇୟର୍ସ ରହିଛି। ଯେତେବେଳେ NIOSରେ DLED ରହିଛି, ସେଇଟା ଆପଣଙ୍କର ରହିଛି 18 ମାସର, ମାନେ ଆପଣଙ୍କର ଦେଢ଼ ବର୍ଷର କୋର୍ସ ରହିଛି। ତ ଏଠି 2 ବର୍ଷର ଥିଲାବେଳେ ସେଠି ଦେଢ଼ ବର୍ଷର କୋର୍ସଟି ରହିଛି। ଯେହେତୁ ଏଠି 24 ମାସର କୋର୍ସ ରହୁଛି, ଏଠି ଆପଣଙ୍କର ରହୁଛି କେତେ ମାସର କୋର୍ସ ରହୁଛି ନା 18 ମାସର କୋର୍ସ ରହୁଛି। ତ ସେଇଟା ଗୋଟେ ଫ୍ୟାକ୍ଟ ହେଇପାରେ, ଆପଣଙ୍କର NIOS ମାନେ ଯେଉଁମାନେ କି DLED, ସେମାନେ ଭ୍ୟାଲିଡ଼ିଟି ହେଇପାରିବେନି OTET examination ଦେବା ପାଇଁ। ତ ଫ୍ରେଣ୍ଡସ୍, ଏମିତି କେବଳ ଓଡ଼ିଶାରେ ନୁହେଁ, ପ୍ରାୟତଃ ଅଲ୍ ଓଭର ଇଣ୍ଡିଆରେ ଏଇ NIOSରେ ଯେଉଁମାନେ DLED କରୁଛନ୍ତି, ସେମାନେ TET examination. Friends, କହି ରଖୁଛି, ଯେଉଁ TET examination ହେଉଛି ଟିଚର ଇଲିଜିବିଲିଟି ଟେଷ୍ଟ, ସେଇଟା ଅଲ୍ ଓଭର ଇଣ୍ଡିଆରେ ଯେତେ ବି ଷ୍ଟେଟ୍ ରହିଛି, 29ଟି ଷ୍ଟେଟ୍, ସବୁ ଷ୍ଟେଟ୍ରେ ଏଇ ଏକ୍ଜାମିନେସନ୍ କରାଯାଉଛି। TET examination, ଯାହାକି ଆପଣଙ୍କର ଟିଚର ଇଲିଜିବିଲିଟି ଟେଷ୍ଟ କରାଯାଉଛି ଅଲ୍ ଓଭର ଇଣ୍ଡିଆରେ ସମସ୍ତ ଷ୍ଟେଟ୍ରେ। ଯେହେତୁ ଓଡ଼ିଶାରେ ସେଟା କରୁଛି, ସେଟାକୁ OTET କୁହାଯାଉଛି। ତ ଏଇଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ଆପଣ କ୍ରାଇଟେରିଆ ଦେଖୁଛନ୍ତି, OTETରେ କ୍ରାଇଟେରିଆ ରହିଛି, ସେଠି ସମ୍ପୂର୍ଣ୍ଣ ଭାବରେ ଲେଖିଦେଇଛି 2 years diploma in elementary education। ତ ସେଇ କ୍ଷେତ୍ରରେ ଏଠି ରହିଛି 18 ମାସ। ସେଥିପାଇଁ ହୁଏତ ଏମାନେ ଆପ୍ଲାଏ କରିବାଟା ଠିକ୍ ନୁହେଁ। ତ ଯଦି ଏଟା NIOSକୁ NCTE approve ଦେଇଛି, ଏଟା ସତ। ଯଦି ସେମାନେ ଗୋଟେ ଆକ୍ଟ ବା ସବୁ ଷ୍ଟେଟ୍କୁ ପଠାଇଦେବେ ଯେ ତାଙ୍କ କ୍ରାଇଟେରିଆରେ ରହିବ ଯେ 18 ମାସର କୋର୍ସ ରହିଛି NIOSର DLED, ଏମାନେ ବି ଆବେଦନ କରିବା ପାଇଁ ଯୋଗ୍ୟ ହେବେ, ତେବେ ସେମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଯଦି NCTE approve ଦେଇଛି, ତେବେ ସେମାନେ ଆବେଦନ କରିପାରିବେ। ତ ଜବ୍ କଥା ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ। ତ ବର୍ତ୍ତମାନ ସହ ଅଲ୍ ଓଭର ଓଡ଼ିଶା, ମାନେ ଅଲ୍ ଓଭର ଇଣ୍ଡିଆରେ ତ ସବୁ ଷ୍ଟେଟ୍ରେ ସେଇ NIOSକୁ ଯେଉଁମାନେ ପାସ୍ ଆଉଟ୍ କରୁଛନ୍ତି DLED, ସେମାନଙ୍କୁ TET examination ଦେବା ପାଇଁ ଏଲାଉ କରାଯାଇ ନାହିଁ। କେତେକ ଷ୍ଟେଟ୍ରେ କରାଯାଇଛି, କେତେକ ଷ୍ଟେଟ୍ରେ କରାଯାଏ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ତ ଆପଣ କେବଳ ଓଡ଼ିଶା ନୁହଁ, ସବୁ ଷ୍ଟେଟ୍ର TET ଏକ୍ଜାମିନେସନ୍ର କ୍ରାଇଟେରିଆ ଦେଖନ୍ତୁ, ଦେଖିବେ ସେଠି ଆପଣଙ୍କୁ ମିଳିଯିବ 2 ଇୟର୍ସ DLED course, ଯାହାକି NCTE approve ହେଇଥିବ, 2 ଇୟର୍ସ ହେଇଥିବ କିମ୍ବା ଷ୍ଟେଟ୍ରେ ସେମାନେ କରିଥିବେ DLED 2 ଇୟର୍ସର। କିନ୍ତୁ କେଉଁଠି ବି 18 ମାସର କୋର୍ସର କୌଣସି ଲେଖା ନାହିଁ, ଯେହେତୁ ଏଇଟା ଗୋଟେ ଫ୍ୟାକ୍ଟ ରହୁଛି। ତାପରେ ଫ୍ରେଣ୍ଡସ୍, ମୁଁ ଆଜି ସକାଳେ ବହୁତ ଆପଣଙ୍କର ଯାହାକି WB ୱେଷ୍ଟବେଙ୍ଗଲର TET ଏକ୍ଜାମିନେସନ୍ର କ୍ରାଇଟେରିଆ ମୁଁ ଦେଖିଛି, ସେଥିରେ ମଧ୍ୟ ନଥିଲା। ତାପରେ HPର ଦେଖିଥିଲି, HP TET, ଯାହାକି ହିମାଚଳ ପ୍ରଦେଶ ଟିଚର ଏଲିଜିବିଲିଟି ଟେଷ୍ଟ, ସେଥିରେ ମଧ୍ୟ ନଥିଲା। AP, ଯାହାକି ମୁଁ ଦେଖିଥିଲି ଆନ୍ଧ୍ରପ୍ରଦେଶ ଟିଚର ଏଲିଜିବିଲିଟି ଟେଷ୍ଟ, ସେଥିରେ ମଧ୍ୟ ଏଇ NIOS ବା 18 ମାସର କୋର୍ସ କଥା କେଉଁଠି ବି ନାହିଁ। କାହିଁକିନା ଏଇଟା ଗୋଟେ ପ୍ରୋବ୍ଲେମ୍, ସମସ୍ୟା ଚାଲିଛି ଅଲ୍ ଓଭର ଇଣ୍ଡିଆରେ। ଯଦି ଫ୍ରେଣ୍ଡସ୍, NIOSରେ ଯେଉଁ ରହିଛି DLED, ସେଇଟା ସବୁ ଷ୍ଟେଟ୍କୁ ଏବଂ ଗଭର୍ଣ୍ଣମେଣ୍ଟ ଠାରୁ ପାସ୍ କରାଇ ନେବ ଯେ ତ ଯେଉଁମାନେ NIOSରେ କରୁଛନ୍ତି DLED, ସେମାନେ OTET examination ଦେବା ପାଇଁ ଯୋଗ୍ୟ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପୁଣି ବି ଚାକିରି କରିବା ପାଇଁ ଯୋଗ୍ୟ, ଏଇସବୁ ହେଇଯାଏ, ତେବେ ଏଥିପାଇଁ ଆଉ କୌଣସି ପ୍ରୋବ୍ଲେମ୍ ଉପୁଜି ନପାରେ। ଯେହେତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଇସ୍ୟୁ ହେଇଛି ବର୍ତ୍ତମାନ ସମୟରେ NIOSକୁ ନେଇ, ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଯେଉଁ କଥାଟିକୁ ଉଠେଇଛନ୍ତି, ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଇସ୍ୟୁ କରୁଛନ୍ତି, ମୋ ମତରେ ଠିକ୍ ଅଛି। କିନ୍ତୁ ଆପଣମାନେ ନିଜର ନ୍ୟାୟ ପାଇଁ ନିଜର କମ୍ପ୍ଲେନ୍ ଦିଅନ୍ତୁ, ତ ଷ୍ଟ୍ରାଇକ୍ଟାକୁ ବନ୍ଦ କରନ୍ତୁନି। ଯେପରି ଗଛଟିର ଗଜା ହେଇଛି, ଗଜାଟା ଭାଙ୍ଗିଯିବା ଉଚିତ। ଯଦି ଗଛଟି ବଡ଼ ହେଇଯାଉଛି, ତାହେଲେ ଆପଣ ଅଧିକ ସମସ୍ୟାର ସମ୍ମୁଖୀନ ହେଇଯିବେ। ସେଥିପାଇଁ ଆପଣ ଫାଷ୍ଟ ପର୍ଯ୍ୟାୟରେ ଷ୍ଟ୍ରାଇକ୍ ରଖନ୍ତୁ, ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଅର୍ଡ଼ର ଦେଇନାହିଁ, ଏହାର ଗୋଟେ ନିଶ୍ଚିନ୍ତ ଭାବରେ ଫଇସଲା ହେଇନାହିଁ ବା ସଲ୍ଭ ହେଇନାହିଁ, ଆପଣ ନିଜର ଷ୍ଟ୍ରାଇକ୍ଟାକୁ ଜାରି କରି ରଖନ୍ତୁ। କାହିଁକିନା ଆପଣ ପ୍ରଥମ ମୁହୂର୍ତ୍ତରେ ଗୋଟେ କଥା କହି ରଖିବି, ଗଛଟି ଗଜା ହେଇଛି, ଗଜାରୁ ଭାଙ୍ଗିଦେବା ଉଚିତ। ଯଦି ସେଟା ବଢ଼ିଯାଏ, ଭବିଷ୍ୟତରେ ବହୁତ ବଡ଼ ସମସ୍ୟା ହେବ। ଯଦି ଏଇଟା ଭ୍ୟାଲିଡ଼ିଟି ରହିବ, ବହୁତ ଭଲ କଥା। ଆପଣ ସୁପ୍ରିମକୋର୍ଟର ଅର୍ଡ଼ର ମିଳିଯାଉ କି ହାଇକୋର୍ଟର ଅର୍ଡ଼ର ମିଳିଯାଉ, ତେବେ ଏଇଟା ସବୁ ଷ୍ଟେଟ୍ରେ ଲାଗୁ ହେଇଯାଉ, ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେଇଯିବ। ଯେହେତୁ ସବୁ ଷ୍ଟେଟ୍ରେ ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ, TET examination ଦେଇପାରିବେ ଆପଣଙ୍କର ଯେଉଁମାନେ NIOSରେ DLED କରୁଛନ୍ତି, ଆପଣ ସେଇ ଅନୁସାରେ ନିଜର ଷ୍ଟ୍ରାଇକ୍ଟାକୁ ଜାରି ରଖନ୍ତୁ, ଯେପର୍ଯ୍ୟନ୍ତ ଏହାର ରିଭ୍ୟୁ, ଏହାର ରିଆକ୍ସନ୍ ଗଭର୍ଣ୍ଣମେଣ୍ଟ ଯେପର୍ଯ୍ୟନ୍ତ ଦେଇନି, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟରେ ଏହାର କଥା ନ ଉଠିଛି, ସେ ପର୍ଯ୍ୟନ୍ତ ଆପଣ ଷ୍ଟ୍ରାଇକ୍ଟାକୁ ଜାରି ରଖନ୍ତୁ। ମୋ ମତରେ ଏଇଟା ବେଟର୍ ହେବ। ଯେବେ ହିଁ ଗଭର୍ଣ୍ଣମେଣ୍ଟ ଏହାର ଡିକ୍ଲାରେସନ୍ କରିଦେବ, ମୁଁ ଜଣେ ପୁପିଲ୍ ଷ୍ଟୁଡେଣ୍ଟ ହିସାବରେ, ପୁପିଲ୍ ଟିଚର ହିସାବରେ ମୁଁ କହି ରଖୁଛି, ଆପଣ ନିହାତି ଭାବରେ ଏଇ କଥାଟାକୁ ତୀବ୍ରତର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ଯେହେତୁ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ କହିପାରିବି, ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପଣମାନେ DLED 2 ଇୟର୍ସରେ କରୁଛନ୍ତି, NIOSରେ ସେଟାକୁ 18 ମାସରେ କରୁଛନ୍ତି, ଯଦି ଆପଣଙ୍କର Right of Children to Free and Compulsory Education Act 2009 ଅନୁସାରେ ସମସ୍ତଙ୍କୁ ସମାନ ଶିକ୍ଷା, ସମାନ ଅଧିକାର। ତ ଫ୍ରେଣ୍ଡସ୍, ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେବେଳେ ଆପଣଙ୍କର 24 ମାସର ବା 2 ଇୟର୍ସର କୋର୍ସ ରହୁଛି, ସେଠି NIOSରେ 18 ମାସର କୋର୍ସ ରହୁଛି। ହୁଏତ ଏଇସବୁ କାରଣ ପାଇଁ NIOSରେ ଯେଉଁ DLED ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁ DLED ରହିଛି, ଏଇଟା ସମାନ ହେଇନପାରେ। ସେଥିପାଇଁ ଏଇସବୁ ବିଭିନ୍ନ କାରଣ ରହିଛି, ଯେଉଁମାନେ କି NIOS ମାନେ ଏଇ ଯେଉଁ TET examination ପାଇଁ ଦେଇପାରୁନାହାନ୍ତି, ବିଭିନ୍ନ ଇସ୍ୟୁ ହେଉଛି। ଏଇସବୁ ଇସ୍ୟୁ ବିଷୟରେ NIOS ସଚେତନ ହେବା ଦରକାର ବା NCTE, National Council for Teacher Education, ସେ ମଧ୍ୟ ସବୁ ଷ୍ଟେଟ୍କୁ ନିଜର ଗୋଟେ ଆମେଣ୍ଡମେଣ୍ଟ ଦେବା ଦରକାର ଯେ ଏଇ ଆମର ପିଲାମାନେ ଦେଇପାରିବେ। ଯଦି ସେଇଟା ସବୁ ଷ୍ଟେଟ୍ କରିବେ, ତେବେ ଓଡ଼ିଶା ଷ୍ଟେଟ୍ରେ କଲେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଯେପର୍ଯ୍ୟନ୍ତ ସବୁ ଷ୍ଟେଟ୍ରେ ହେଇନାହିଁ କିମ୍ବା ସମସ୍ତେ ସେଟାକୁ ଆପ୍ରୁଭାଲ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ କରିବାଟା ନିହାତି ଯୁକ୍ତିଯୁକ୍ତ ରହିବ। କାହିଁକିନା ସେମାନେ ଇନ୍ ସର୍ଭିସ୍ ଷ୍ଟୁଡେଣ୍ଟ ଥିଲେ, ଇନ୍ ସର୍ଭିସ୍ ଟିଚର୍ ଥିଲେ, ଯେଉଁମାନେ କି ଅନଟ୍ରେଣ୍ଡରେ ଟିଚରସିପ୍ ପାଇଥିଲେ, ସେମାନଙ୍କୁ ଟ୍ରେନ୍ କରାଯାଉଥିଲା। ସେମାନେ ଟ୍ରେନିଂ ପରେ ଗୋଟେ ଟ୍ରେନ୍ ଟିଚର୍ ହେଇପାରିବେ। କିନ୍ତୁ ସେମାନଙ୍କୁ ଯେଉଁ OTETରେ ଚାନ୍ସ ଦିଆଗଲା, ସେମାନେ SS ଦେଇପାରିବେ, ଏଇଟା ଗୋଟେ ହୁଏତ ଗୋଟେ ଅନ୍ୟାୟ ହେଇପାରେ ଯେଉଁମାନେ ରେଗୁଲାର କୋର୍ସ କରୁଛନ୍ତି ସେମାନଙ୍କ ସହିତ। ତଥାପି ଏଇଟା ମଧ୍ୟ ଗୋଟେ ରିଫର୍ମ ହେଇପାରିବ ଯଦି ଗଭର୍ଣ୍ଣମେଣ୍ଟ ଏଇ କଥାଟାକୁ ଦୃଷ୍ଟି ଦେବ ଏବଂ ଏହାର ଗୋଟେ ଆପ୍ରୋପ୍ରିଏଟ୍ ଗୋଟେ ସଲ୍ୟୁସନ୍ ବାହାର କରିବ, ସମସ୍ତଙ୍କୁ ଭଲ ଲାଗିଲା ଭଳିଆ, ବା DLED ପିଲାମାନଙ୍କୁ ଭଲ ଲାଗୁଥିବ, ଏପଟେ ଯେଉଁମାନେ NIOSରେ କରୁଛନ୍ତି DLED ସେମାନଙ୍କୁ ଭଲ ଲାଗୁଥିବ। ଏଇସବୁ ବିଭିନ୍ନ ପ୍ରକାର ଇସ୍ୟୁଜକୁ ନେଇ ନିହାତି ଭାବରେ ଆମ ଓଡ଼ିଶା ସରକାର ଗୋଟେ ଭଲ ପଦକ୍ଷେପ ନେବା ଦରକାର। ଏଇଟା ହାଇକୋର୍ଟରେ ଉଠିବା ଦରକାର, ସୁପ୍ରିମକୋର୍ଟରେ ହେବା ଦରକାର, ତାପରେ ଏଟାର ଗୋଟେ ସଲ୍ୟୁସନ୍ ବାହାର ହେବା ଦରକାର। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହି ରଖିବି। ଏଇ ଯେଉଁ ବର୍ଷ ଆପଣଙ୍କର ନିଟ୍ ଏକ୍ଜାମିନେସନ୍ ହୋଇଥିଲା, ଯେଉଁମାନେ NIOSରେ +2 ସାଇନ୍ସ କରିଥିଲେ ସେମାନଙ୍କୁ ନିଟ୍ ଏକ୍ଜାମିନେସନ୍ ପାଇଁ ଏଲାଉ କରାଯାଉନଥିଲା। ଏମିତି ମଧ୍ୟ ସେଠି କେସ୍ କରାଯାଇଥିଲା, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲା। ପୁଣି NIOSରେ ଯେଉଁମାନେ +2 ସାଇନ୍ସ କରୁଥିଲେ ସେମାନଙ୍କୁ ନିଟ୍ ଏକ୍ଜାମିନେସନ୍ ପାଇଁ ଏଲାଉ କରାଯାଇଥିଲା। ଯଦି ଠିକ୍ ସେହିପରି NIOSରେ ଯେଉଁମାନେ DLED କରୁଛନ୍ତି, NCTE ଯଦି ସମସ୍ତଙ୍କୁ ଗୋଟେ ଲେଟର୍ ଦିଏକି ସବୁ ଷ୍ଟେଟ୍ରେ ଏଇଟା ଚାଲୁ ହେଇଯିବ, ସେତେବେଳେ କୌଣସି ପିଲା ସେଟାକୁ କମ୍ପ୍ଲେନ୍ କରିପାରିବେନି। ହୁଏତ ଏଇଟା ହେଇପାରେ, ନହେଲେ ନାହିଁ ଯେଉଁ ଅନଟ୍ରେଣ୍ଡ ମାନେ ଟ୍ରେଣ୍ଡ ହେଉଛନ୍ତି, ସେମାନେ ଜବ୍ କଲା ପରେ ସେମାନଙ୍କୁ ସେଇଠି ରଖିବା ଦରକାର। ତାପରେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହି ରଖିବି ଏଇଠି, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଅନଟ୍ରେଣ୍ଡରେ ଟିଚରସିପ୍ ପାଇଥିଲେ, ସେମାନେ ଗଭର୍ଣ୍ଣମେଣ୍ଟରେ କୋର୍ସ କରିଛନ୍ତି, ମାନେ ଡିଷ୍ଟାନ୍ସ ମୋଡ଼ରେ କୋର୍ସ କରିଛନ୍ତି, କିନ୍ତୁ 2 ଇୟର୍ସ କରିଛନ୍ତି। ଯେଉଁମାନେ ପ୍ରାଇମେରୀ ଲେଭେଲରେ ଅନଟ୍ରେଣ୍ଡ ଟିଚର ପାଇଥିଲେ, ସେମାନେ 2 years diploma in elementary education distance ମୋଡ଼ରେ କରିଛନ୍ତି SCERT ତରଫରୁ। ଯେଉଁମାନେ ବି ଇନ୍ ସର୍ଭିସର ଥିଲେ, ହାଇସ୍କୁଲରେ ଯେଉଁ ବ୍ଲକ୍ ଗ୍ରାଣ୍ଟ ଟିଚର ଗୁଡ଼ାକ ଥିଲେ, ଏହା ସହିତ ଯେଉଁମାନେ ଉପର ପ୍ରାଇମେରୀ ସ୍କୁଲରେ ମଧ୍ୟ ଥିଲେ ଅନଟ୍ରେଣ୍ଡ ମାନେ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଟ୍ରେଣ୍ଡ କରେଇଛି ଏବଂ ରେଗୁଲାର କୋର୍ସ ଯେମିତି କୋର୍ସ ଷ୍ଟଡି ରହିଛି ସେମିତି କୋର୍ସ ଷ୍ଟଡିରେ ସେମାନଙ୍କୁ କମ୍ପ୍ଲିଟ୍ କରେଇଛି। କିନ୍ତୁ ସେମାନେ ସମର ଭ୍ୟାକେସନରେ କ୍ଲାସ୍ କରିଛନ୍ତି, ହଲିଡ଼େରେ କ୍ଲାସ୍ କରିଛନ୍ତି, କିନ୍ତୁ ସେମାନେ ରେଗୁଲାର କୋର୍ସ ଯେପରି ଆପଣଙ୍କର BEd 2 years, ସେମାନେ ସେ 2 ଇୟର୍ସ ପ୍ରୋଗ୍ରାମରେ କରିଛନ୍ତି, ବା ଆପଣଙ୍କ CT ହେଉଛି ଯାହା DLED 2 years ରହିଛି, ସେମାନେ ସେଇ ରେଗୁଲାର କୋର୍ସରେ କରିଛନ୍ତି। କିନ୍ତୁ ଏଠି ଯେଉଁମାନେ ଅନଟ୍ରେଣ୍ଡ ଟିଚର ରହିଛନ୍ତି ଇନ୍ ସର୍ଭିସ୍ ପ୍ରାଇଭେଟ୍ ସ୍କୁଲରେ, ସେମାନଙ୍କୁ 18 ମାସର କୋର୍ସ ଦିଆଯାଉଛି। ତ ସେ 18 ମାସର କୋର୍ସ କରି ସେମାନେ ଇଲିଜିବଲ୍ ହେଇପାରିବେ କି OTET କି ନାହିଁ? ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ମୋର ନିଜର ଭ୍ୟୁଜ୍, ମୋର ଗୋଟେ ପୁପିଲ୍ ଟିଚର ହିସାବରେ ଏଇଟା ମୋର ଗୋଟେ ଭ୍ୟୁ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗୁଛି ବା ଆପଣଙ୍କର କିଛି ଯଦି ସଜେସନ୍ ଅଛି, କମେଣ୍ଟ ବକ୍ସରେ ଦିଅନ୍ତୁ। ଆମେ ନିହାତି ନେକ୍ସଟ ଭିଡ଼ିଓ ଏଇ NIOS ଉପରେ କରିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖିବି, ଯଦି ଏଇଭଳିଆ ପ୍ରୋବ୍ଲେମ୍ ଲାଗି ରହେ ତାହେଲେ 2018 ମସିହାରେ OTET examination ହେବା ନିହାତି ଅସମ୍ଭବ। ଆପଣ ଜାଣୁଛନ୍ତି ଯେପରି ଷ୍ଟ୍ରାଇକ୍ ହେଉଛି, ତ ଏହାର କିଛି ଗୋଟେ ସଲ୍ୟୁସନ୍ ବାହାର କରାଯିବ, ଏହାର ମଧ୍ୟ ଗୋଟେ କେସ୍ ଫାଇଲ୍ କରାଯିବ, ଏହାର ମଧ୍ୟ ଗୋଟେ ଡିକ୍ଲାରେସନ୍ ହେବ, ସେଥିପାଇଁ ଲେଟ୍ ହେଇପାରେ। ଏହା ସହିତ OTET examination ମଧ୍ୟ କିଛି ଲେଟ୍ ହେଇପାରେ କିମ୍ବା 2018 ମସିହାରେ OTET examination ହେଇନପାରେ। ଯେହେତୁ ଏଇଟା ଡିସେମ୍ବର ମାସ ହେଇଗଲାଣି, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଡିସେମ୍ବର 11 ଆବେଦନ କରିବାର। ତ ନିହାତି ଆପଣଙ୍କୁ 20 ଦିନ କି 25 ଦିନ ଆପଣଙ୍କୁ ଟାଇମ୍ ମିଳିଥାନ୍ତା, ତାପରେ ଆପଣଙ୍କୁ ଗୋଟେ ଏକ୍ଜାମିନେସନ୍ କରାଯାଇଥାନ୍ତା। ଯଦି ଏଇ ଇସ୍ୟୁ NIOSକୁ ନେଇ ଯେଉଁ ଇସ୍ୟୁ ଚାଲିଛି, ଷ୍ଟ୍ରାଇକ୍ କରୁଛନ୍ତି ଅଲ୍ ଓଭର ଓଡ଼ିଶାର DLEDର ସମସ୍ତ ଷ୍ଟୁଡେଣ୍ଟ ମାନେ, ହୁଏତ ଆପଣଙ୍କର OTET examination ହେବା ଲେଟ୍ ହେଇପାରେ, 2019ର ଆପଣଙ୍କର OTET examination ହେଇପାରେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଆପଣମାନଙ୍କ ପାଇଁ ଜରୁରୀ ସୂଚନା। ତଥାପି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି, ଆପଣ ଯଦି OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ଆମର ସେକେଣ୍ଡ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ଭିଜିଟ୍ କରିପାରିବେ, ଯାହାର କି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଫ୍ରେଣ୍ଡସ୍, ଏହା ସହିତ ଆପଣମାନେ ଯଦି NIOS କିମ୍ବା OTET related ବହୁତ ସାରା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, www.odishacommunication.comକୁ ଭିଜିଟ୍ କରି ସେଠାରେ ଆପଣ OTET ଏବଂ NIOSର କିଛି ରୁଲ୍ସ ବିଷୟରେ ଆପଣ ସେଠି ଡିଟେଲ୍ସ ନ୍ୟୁଜ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁ ପିଲାମାନଙ୍କ ସହିତ ସେୟାର କରି ଏ କଥାଟି ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଭିଡ଼ିଓର, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।